କ୍ୟାପିଟାଲ ହସ୍ପିଟାଲର ବେଡ୍ରେ କାନ୍ଦୁଛି 22 ଦିନର ଶିଶୁ। ସେପଟେ ମା ବାପା ଅଲୋଡ଼ା କରି ଚାଲି ଯାଇଛନ୍ତି। ଆମ ସହିତ ଶିଶୁ ବିଶେଷଜ୍ଞ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର, ଆଲୋଚନା କରିବା। ଯିଏ ଅଛନ୍ତି ଲିଙ୍ଗରାଜ ପ୍ରଧାନ ସାର୍, ଯେଉଁ ଶିଶୁଟି କଥା କୁହାଯାଉଛି ଯେ ମା ବାପା ଛାଡ଼ି ଦେଇ ଚାଲି ଯାଇଛନ୍ତି, କେତେ ଦିନରୁ ଚିକିତ୍ସା ହେଉଛି, କେଉଁଠୁ ଆସିଥିଲେ?
ସିଏ ଏବେ ଏଇଠୁ 18 ତାରିଖରୁ ଚିକିତ୍ସା ହେଉଛି। ସେ ନୟାଗଡ଼ ହସ୍ପିଟାଲରେ 17 ଦିନ ରହିବା ପରେ ଏଠିକି ଆସିଥିଲା।
ସାର୍, କ'ଣ ହେଇଛି ଶିଶୁ?
ଶିଶୁ ଅପରିପକ୍ୱ ଶିଶୁ, ଓଜନ ବହୁତ କମ୍ ଅଛି, 860 ଗ୍ରାମର ଶିଶୁ। ତେଣୁ ତାର ଯେତିକି ଦିନ ଗର୍ଭରେ ରହିବା କଥା, ତାର ଯଥେଷ୍ଟ ଆଗରୁ ଜନ୍ମ ହୋଇସାରିଛି ଏବଂ ଓଜନ ବହୁତ କମ୍ ଅଛି। ସେଥିପାଇଁ ଆମେ ତାକୁ ସେମାନେ ନୟାଗଡ଼ ହସ୍ପିଟାଲରେ 17 ଦିନ ରଖିଥିଲେ। ତାପରେ ସେଠୁ ଆମ ହସ୍ପିଟାଲକୁ ତାକୁ ରେଫର କରିଛନ୍ତି ଏଇଠି ଅଧିକ ଚିକିତ୍ସା କରିବା ପାଇଁ।
କିଏ ନେଇକି ଆସିଥିଲେ ଶିଶୁ?
ବାପା ତାଙ୍କର ନେଇକରି ଆସିଥିଲେ।
ସେ ଯେତେବେଳେ ନେଇକି ଆସିଥିଲେ, ଆପଣମାନେ ଯେତେବେଳେ ଦେଖିଥିଲେ, କ'ଣ ଅନୁମାନ କରିଥିଲେ?
ଅନୁମାନ ଏଥିରେ କ'ଣ କରିବ? ଅପରିପକ୍ୱ ଛୋଟ ଶିଶୁ, କ୍ରିଟିକାଲ ଶିଶୁ, ଅନୁମାନ ଏଥିରେ ତ କିଛି ନାହିଁ। ଅନୁମାନ ଏଥିରେ ପ୍ରଶ୍ନ ଉଠୁନି। କାରଣ ଅନୁମାନ କରି କହି ହୁଏନି। ଏସବୁ ଜିନିଷରେ ଅନୁମାନ ଲଗାଇବା ଠିକ୍ ନୁହେଁ। ଏସବୁ ଜିନିଷ ଅନୁମାନ କେମିତି କରିବେ? ବାପା ଛୁଆକୁ ଧରିକିରି ଆସିଛି, କାହିଁକି ଛାଡ଼ିକିରି ଗଲା ସେ କଥା ତ କହିହେବନି। ତାର ବ୍ୟକ୍ତିଗତ ସମସ୍ୟା ଥାଇପାରେ, ଆଉ କିଛି ସମସ୍ୟା ଥାଇପାରେ ଯାହା ଆମେ ଜାଣିନାହୁଁ। ଝିଅ।
ଅପରିପକ୍ୱ ବୋଲି ଝିଅ ବୋଲି କହୁଛନ୍ତି, ସେତେବେଳେ ବାପା ମାଙ୍କ ଯେତେବେଳେ ଆଲୋଚନା କରନ୍ତି, ଆପଣ ବାପାଙ୍କୁ ଯେତେବେଳେ ବୁଝାନ୍ତି ଯେ ଏଇ ଅବସ୍ଥାରେ ଅଛି, ସେ ସମୟରେ ତାଙ୍କ ମେଣ୍ଟାଲ କିଛି ଜାଣିପାରନ୍ତି, କେଉଁ ଷ୍ଟ୍ରେନ୍ଥରେ ଅଛନ୍ତି ସେ?
ହଁ, ଏଇ ଯେତେବେଳେ ଏତେ ଛୋଟ ଛୁଆଟେ ଜନ୍ମ ହେଉଛି, ଯେକୌଣସି ବାପା ମା ନିଶ୍ଚିତ ଭାବରେ ଆତଙ୍କିତ ରହିବେ। ସ୍ୱାଭାବିକ ଭାବରେ ସେମାନଙ୍କର ଉଦ୍ବେଗ ବି ରହିବ। ସବୁ ବାପା ମାଙ୍କର, ଝିଅ ହଉ କି ପୁଅ ହଉ, ସମସ୍ତଙ୍କ ପାଇଁ ଉଦ୍ବେଗ ନିଶ୍ଚୟ ରହିବ।
ଆଜି କ'ଣ ସ୍ଥିତି ହେଲା ଯେ ପୋଲିସ ଯାଏଁ କଥା ଗଲା?
ହଁ, ଆମେ ଯେହେତୁ ବାପାଙ୍କୁ ତାକୁ ପାଇଲୁ ନାହିଁ, ତା ବାପା ଆସନ୍ତି, ଦେଖନ୍ତି ଛୁଆକୁ। ଆମର ନିୟମ ହେଉଛି, ଯେଉଁ ଛୁଆ ଏସ୍ଏନ୍ସିୟୁରେ ଆଡ଼ମିସନ୍ ହୁଏ, ତା ମା ବାପାଙ୍କୁ ଆମେ ଡାକିକିରି ଦେଖାଉ ଆଉ ଛୁଆ ବିଷୟରେ ତାଙ୍କୁ କାଉନସିଲିଂ କରୁ ଯେ ଛୁଆ ଅବସ୍ଥା ଏଇଆ ଏଇଆ ହେଉଛି, କାଲି ଏଇଆ ଥିଲା, ଆଜି ଏଇଆ ଥିଲା। ଯେହେତୁ ଆମେ ତାଙ୍କୁ ପାଇଲେ ନାହୁଁ, ତାଙ୍କ ଖୋଜ ଖବର କିଛି ମିଳିଲା ନାହିଁ, ସେଥିପାଇଁ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ ଯେ ଏଇ ଲୋକର ଛୁଆ ରହିଛି, ଯେହେତୁ ଆମେ ତାଙ୍କୁ କୌଣସି ମତେ ପାଇପାରୁନାହୁଁ, ତେଣୁ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ ସେଇ ଲୋକକୁ ଖୋଜି ଆଣିବାରେ।
କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ?
ଆମର ପ୍ରଥମ କାର୍ଯ୍ୟାନୁଷ୍ଠାନ ହେଉଛି, ଆମେ ଡାକ୍ତର, ଛୁଆକୁ ଭଲ କରିବା ହେଉଛି ଆମର ପ୍ରାଥମିକ କାର୍ଯ୍ୟକ୍ରମ। ଆମେ ଦେଖିବୁ ଯେମିତି ଏଇ ଛୁଆ ଭଲ ହଉ, ତା ପାଇଁ ଶତ ଚେଷ୍ଟା କରିବୁ। ଯାହା ସମ୍ଭବ ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ଯୋଗାଇ ଦିଆଯିବ। ଆମର ଲକ୍ଷ୍ୟ ଛୁଆଟା ଭଲ ହେଇଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛୁଆକୁ ଭଲ କରିବା ପାଇଁ ଡକ୍ଟର ଟିମ୍ ପୁରା ଲାଗିଛନ୍ତି ଆଉ ଅପେକ୍ଷା ରହିଛି ବାପା ବା ମା ପରିବାର ଲୋକ କେତେବେଳେ ଆସୁଛନ୍ତି ଆଉ ଛୁଆକୁ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।